ଅନନ୍ୟା ଫାଉଣ୍ଡେସନ ତରଫରୁ ପକ୍ଷାଘାତ ରୋଗୀଙ୍କୁ ମାସିକ ରାଶନ ପ୍ରଦାନ। ନୟାଗଡ଼ ବ୍ଲକ ଅନ୍ତର୍ଗତ ଜାମୁସାହି ଗ୍ରାମର ଶିଶିର ରାଉତ ସେହି ଗ୍ରାମର ଅନୁପମା ରାଉତଙ୍କୁ ପ୍ରେମ ବିବାହ କରିଥିଲେ। ସମୟକ୍ରମେ ଉଭୟ ଯଥାକ୍ରମେ ଏକ କନ୍ୟା ସନ୍ତାନ ଓ ପୁତ୍ର ସନ୍ତାନ ଲାଭ କରିଥିଲେ। ଉଭୟଙ୍କ ସଂସାର ହସଖୁସିରେ ଚାଲିଥିଲା। ହେଲେ ହଠାତ୍ ଦିନେ ଶିଶିର ମୁଣ୍ଡ ବୁଲାଇବା କାରଣରୁ ଅସୁସ୍ଥ ହୋଇ ତଳେ ପଡ଼ିଗଲେ। ପରେ ପରିବାର ଲୋକ ଡାକ୍ତରଖାନା ନେବାରୁ ଡାକ୍ତର ସ୍ନାୟବିକ ରୋଗ ହୋଇଥିବାର ସୂଚନା ଦେଲେ। ତାଙ୍କର ଚିକିତ୍ସା ପାଇଁ ଗୁଡ଼ିଏ ଅର୍ଥର ଆବଶ୍ୟକ ହେଲା। ଅନୁପମା ଜମିବାଡ଼ି ବିକ୍ରି କରି ଚିକିତ୍ସା କରାଇଲେ ମଧ୍ୟ ସୁଫଳ ହେଲା ନାହିଁ। ପରେ ଅର୍ଥାଭାବରୁ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିଲେ। ଶିଶିର ଚିକିତ୍ସା ଅଭାବରୁ ଦିନକୁ ଦିନ ରୁଗ୍ଣ ହେବାକୁ ଲାଗିଲେ। ଶଯ୍ୟାଶାୟୀ ହୋଇ ୟା ଭିତରେ 5 ବର୍ଷ ବିତିଗଲାଣି। ଘରର ରୋଜଗାରିଆ ମୁରବୀ ବ୍ୟାଧିଗ୍ରସ୍ତ ହୋଇଥିବାରୁ ଘରର ମେରୁଦଣ୍ଡ ଭାଙ୍ଗିଯାଇଛି। ଅନୁପମା ଏକାକୀ ଦୁଇଟି କୁନି ଛୁଆଙ୍କ ପାଠପଢ଼ା ଖର୍ଚ୍ଚ ଓ ତେଲ ଲୁଣ ଘରର ସଂସାର ବୁଝିବାକୁ ଅସହାୟ ହୋଇପଡ଼ିଛନ୍ତି। ଏକଥା ଅନନ୍ୟା ଫାଉଣ୍ଡେସନ ନଜରକୁ ଆସିବା କ୍ଷଣି ଅନନ୍ୟା ଫାଉଣ୍ଡେସନ ତରଫରୁ ତାଙ୍କ ପରିବାରକୁ ଯଥାଶୀଘ୍ର ମାସକ ପାଇଁ ଚାଉଳ, ଡାଲି, ପରିବା ସହ ପିଲାଙ୍କ ପଢ଼ିବା ପାଇଁ ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। ଏଭଳି ରାସନ ପ୍ରତି ମାସରେ ଗଲା ବର୍ଷେ ହେଲା ଯୋଗାଇ ଦିଆଯାଉଛି। ଏ ମାସରେ ସାବିତ୍ରୀ ପଡ଼ୁଥିବାରୁ ଶାଢ଼ୀ ସହ ଅନ୍ୟାନ୍ୟ ପୂଜା ସାମଗ୍ରୀ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅନନ୍ୟା ଫାଉଣ୍ଡେସନର ସଂଘମିତ୍ରା, ଜ୍ୟୋତ୍ସ୍ନା, ଲିଙ୍କନ ଓ ଆଶୁତୋଷ ପ୍ରମୁଖ ଯୋଗ ଦେଇଥିଲେ।